ବିକାଶ ମେମୋରିଆଲ ଦ୍ୱାରା ସାଧାରଣତନ୍ତ୍ର ଦିବସ ପାଳିତ। ପଞ୍ଚାୟତ ସ୍ତରୀୟ ଖେଳ ଭାଗ ନେଲେ ପଞ୍ଚାୟତର ସମସ୍ତ ସ୍କୁଲ। ବିକାଶ କୁମାର କରଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟନ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ସ୍ଥିତ ମାଣତ୍ରୀ ଗ୍ରାମର ବଙ୍ଗଳା ପଡ଼ିଆରେ ଠାରେ 77ତମ ସାଧାରଣତନ୍ତ୍ର ଦିବସ ଅବସରରେ 2 ଦିନିଆ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଆୟୋଜନ ହୋଇଥିଲା। ଏଥିରେ ପଞ୍ଚାୟତର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିବା ବେଳେ ବିକାଶ ମେମୋରିଆଲର ସଦସ୍ୟମାନେ ଏହି କ୍ରୀଡ଼ାକୁ ପରିଚାଳନା କରୁଥିଲେ। ପ୍ରଥମ ଦିବସ ଅର୍ଥାତ୍ ରବିବାର ଦିନ 20 ଗୋଟି କ୍ରୀଡ଼ା ଆୟୋଜନ କରାଯାଇଥିଲା। ଦ୍ୱିତୀୟ ଦିବସର ପ୍ରଥମ ଅଧିବେଶନରେ 77ତମ ସାଧାରଣତନ୍ତ୍ର ଦିବସରେ ସମାଜସେବୀ ଅଶୋକ ମହାପାତ୍ର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା ଏବଂ ଦ୍ୱିତୀୟ ଦିବସର କ୍ରୀଡ଼ା ଆରମ୍ଭ କରାଯାଇଥିଲା। ମଧ୍ୟାହ୍ନ ଭୋଜନ ପରେ ପରେ ଦ୍ୱିତୀୟ ଦିବସର ଦ୍ୱିତୀୟ ଅଧିବେଶନର ଶିକ୍ଷକ ରବୀନ୍ଦ୍ର ପାଣିଗ୍ରାହୀଙ୍କ କର କମଳରେ ବିକାଶ କୁମାର କରଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟନ କରାଯାଇଥିଲା। ପୁରସ୍କାର ବିତରଣ ସଭା ଆରମ୍ଭ କରାଯାଇଥିଲା। ଏହି ସଭାକୁ ମାଧପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ରମାକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ସରୋଜ କୁମାର ବେହେରା, ସମାଜସେବୀ ଜିତେଶ କୁମାର ପତି ଏବଂ ଜଗତଗୁରୁ ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ କ୍ରୀଡ଼ାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ବିକାଶ ମେମୋରିଆଲର ସମ୍ପାଦକ କିରଣ ଦାସ ମଞ୍ଚ ପରିଚାଳନା କରିଥିଲେ ଓ ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିକାଶ ମେମୋରିଆଲର ସଦସ୍ୟମାନେ ଏହି କ୍ରୀଡ଼ାକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବଡ଼ ସାହିରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।